ସାର୍, କିଏ ଗିରଫ ହେଇଛନ୍ତି ଏବଂ କିଭଳି ଭାବେ ଗିରଫ ହେଲେ, କେତେ ବ୍ରାଉନ ସୁଗାର ଜବତ ହେଇଛି, କଣ କ୍ରାଇମ ଆଣ୍ଟିସିଡେଣ୍ଟ ତା ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଥିଲା ଏବଂ ପୋଲିସ କେମିତି ଚେସ୍ କରିକି ଗିରଫ କଲା?
ଆପଣମାନଙ୍କୁ ମୁଁ ଏଇଠି କହି ରଖିବି ଯେ ଆମର ବିଗତ କିଛି ମାସ ହେଲାଣି ଆମେ ଏଇ ଡ୍ରଗ୍କୁ ନୋ ହିସାବରେ ଆମେ ନେଇଛୁ। ଡ୍ରଗ୍କୁ ପୁରା ରୁଟ୍ ଆଉଟ୍ କରିବୁ ବୋଲିକି ଆମର କମିଶନରେଟ୍, ଆମେ କମିଶନରେଟ୍ର ସମସ୍ତ ଅଫିସରଙ୍କୁ ଆମକୁ ଡାଇରେକ୍ସନ ଦିଆହେଇଛି। ଆମେ ସେଇ ହିସାବରେ ଆମେ କାମ କରୁଛୁ ଏବଂ ତାରି ଭିତରେ ଆମେ ଗତ 6 ମାସ ଭିତରେ ଆମରି ଜୋନରେ ଆମେ 8ଟା କେସ୍ ଆମେ ଧରିଲୁଣି, ଏଇ ବ୍ରାଉନ ସୁଗାର କେସ୍। ଆଉ ଗଞ୍ଜେଇ ଗଞ୍ଜା କେସ୍ କହିଲେ ସେଟା ବହୁତ ହବ। ତ ଗତକାଲି ଆମର ଉପରବେଳା 4ଟା, ପାଖାପାଖି 4ଟା ସମୟରେ ଆମର ତମାଣ୍ଡୋ ଆଇଆଇସି ସୁଭ୍ରାନ୍ତ ଜେନାଜୀ ଅଛନ୍ତି, ସେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଜଣେ ବ୍ୟକ୍ତି ସେ କିଛି ବ୍ରାଉନ ସୁଗାର ରଖି ଆମର କଳିଙ୍ଗ ବିହାର ପାଖରେ ଗୋଟେ ମନ୍ଦିର ଅଛି, ନୀଳକଣ୍ଠେଶ୍ୱର ମନ୍ଦିର ଅଛି, ସେ ମନ୍ଦିର ପାଖରେ ଠିଆ ହେଇଛି ଏବଂ ସେ ତାର କଷ୍ଟମର ମାନଙ୍କୁ ଫୋନ ଜରିଆରେ ଡାକି ସେଠି ସେ ସେଲ୍ କରୁଛି। ତ ତତ୍କ୍ଷଣାତ୍ ଆମର ତମାଣ୍ଡୋ ଆଇଆଇସି ତାଙ୍କର ଷ୍ଟାଫକୁ ଦେଇ ଇମିଡିଏଟଲି ସେଟା ଯୋଉ ଇନଫର୍ମେସନ ଆସିଲା, ସେଟାକୁ ଭେରିଫାଏ କରିବା ପାଇଁ ଷ୍ଟାଫ ସହିତ ଭଲ ଅଫିସର ଦେଇ ସେମାନଙ୍କୁ ପଠେଇଲେ ଏବଂ ସେ ଯୋଉ ଇନଫର୍ମେସନ ଅନୁସାରେ ଯୋଉ ଲୋକଟି ଠିଆ ହେଇଥିଲା ସେଇ ମନ୍ଦିର ପାଖରେ, ତାକୁ ସେମାନେ କାବୁ କରିପାରିଲେ ଏବଂ ତାକୁ ଜିଓଙ୍କ ପ୍ରେଜେଣ୍ଟରେ ଆଉ ସାକ୍ଷୀମାନଙ୍କ ପ୍ରେଜେଣ୍ଟରେ ତାକୁ ଯେତେବେଳେ ସର୍ଚ୍ଚ କରାଗଲା, ତାର ପକେଟରୁ ବାହାରିଲା ଏକ ପାଉଚରେ କିଛି ବ୍ରାଉନ ସୁଗାର ମିଳିଲା ଏବଂ ଆଉ ଗୋଟିଏ ପକେଟରେ ତାର ଥିଲା ଯୋଉ ମୋବାଇଲ ଯିଏ ବ୍ୟବହାର କରୁଥିଲା, ତାର କଷ୍ଟମରକୁ ଡାକୁଥିଲା, କଷ୍ଟମରକୁ ସେ ମୋବାଇଲ ଜରିଆରେ କଷ୍ଟମରକୁ ଡାକିକି ମୋବାଇଲ ମାନେ କଷ୍ଟମରକୁ ଦେଇ ବିକିଦିଏ ସେ, ସେଟା ଆମେ ପାଇଲୁ। ତାପରେ ସେ ବ୍ରାଉନ ସୁଗାରକୁ ଓଜନ କରିବାରେ ବ୍ରାଉନ ସୁଗାର 280 ଗ୍ରାମର ବ୍ରାଉନ ସୁଗାର, ଯୋଉଟା ଛୋଟ ଆମାଉଣ୍ଟରେ ନଥିଲା, ଯୋଉଟା କି କମର୍ସିଆଲ ଆମାଉଣ୍ଟ ସେଟା ଥାଏ ବ୍ରାଉନ ସୁଗାର, ସେଟା ତା ପାଖରୁ ମିଳିଲା। ଏବଂ ତାକୁ ଆମେ ପଚାରିବାରେ ସେ ଏଇଟା ବି ଆଡମିଟ୍ କଲା ଯେ ଆଜି ନୁହେଁ, ସେ ବହୁତ ମାନେ ବର୍ଷେ 2 ବର୍ଷ ହେଲାଣି ଏଇ ଭୁବନେଶ୍ୱର ଏରିଆରେ ସେ ଏଇ ବେପାର କରୁଛି। ତାର ଘର, ତା ନାଁ ପଚାରିବାରେ ସେ କହିଛି ଯେ ଦୀପକ ବେହେରା। ସେ ତାର ଘର, ରିଅଲ ଘର ହଉଛି ଟାଙ୍ଗି ଏରିଆରେ ଅଛି, କଟକ ଟାଙ୍ଗି। କିନ୍ତୁ ସେ ଭୁବନେଶ୍ୱର ଏଇ ଆସପାସରେ ସେ ଏଇ ବିଜନେସ୍ ଲାଷ୍ଟ 1-2 ଇୟର୍ସରେ ସେମାନେ ଚଲେଇଛି ଏବଂ ତାର ଗୋଟେ ରାକେଟ କରିଛି। ସେ ଏକୁଟିଆ ନୁହେଁ, ସେ ତାକୁ ଆସିଷ୍ଟ କରିବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ, ଏଡ୍ କରିବା ପାଇଁ, ସାହାଯ୍ୟ କରିବା ପାଇଁ ସେ ଆହୁରି ବି ମଧ୍ୟ କିଛି ଲୋକଙ୍କୁ ସେ ଏନଗେଜ କରିଛି, ଯୋଉମାନେ କି କିଛି ଆଣିକି ତାକୁ ୱେଷ୍ଟବେଙ୍ଗଲ ସାଇଡ୍ ଆଡୁ ସେ ଆଣୁଛି, ୱେଷ୍ଟବେଙ୍ଗଲ ସାଇଡ୍ ଆଣିକି ତାକୁ ଦେଇ ଦଉଛନ୍ତି, ଇଏ ନିଜେ ଯାଉଛି, ଏମିତି ତାର ମଧ୍ୟ ଅଛନ୍ତି ସେ ମାନିଛି, ଯୋଉଟା କି ଆମେ ସମୟାନୁକ୍ରମରେ ତଦନ୍ତ ସମୟରେ ସେମାନଙ୍କୁ ଆମେ ଆରେଷ୍ଟ କରିବୁ। ଏବଂ ଆଉ ଜଣେ ମଧ୍ୟ ଯିଏ ତାକୁ ସାହାଯ୍ୟ କରୁଥିଲା, କାଲି ତାର କହିବା ଅନୁସାରେ ଆମେ ଆଉ ଜଣେ ଅଛି ଅଜୟ ମହାନ୍ତି ବୋଲିକି, ଯାହାର ଘର ଆମର ନୟାଗଡ଼ ଏରିଆରେ, କିନ୍ତୁ ସେ ବରମୁଣ୍ଡା ଏରିଆରେ ପ୍ରଧାନ ସାହିରେ ରହୁଛି ସେ ଏବେ, ତାକୁ ବି ଆମେ କାଲି ଗିରଫ କରିଛୁ। ଏବଂ ସେମାନଙ୍କ ଠାରୁ 280 ଗ୍ରାମର ବ୍ରାଉନ ସୁଗାର, ଯୋଉଟାକି ଆମର କମର୍ସିଆଲ କ୍ୱାଣ୍ଟିଟି ଅଛି, ଆଉ ସେଇ ଯୋଉ ମୋବାଇଲ ଜରିଆରେ କଷ୍ଟମରକୁ ସେ ଡାକୁଥିଲା, ସେ ମୋବାଇଲଟା ଆମେ ତାଙ୍କଠାରୁ ଜବତ କରିଛୁ। ଆଜି ସେମାନଙ୍କୁ ଆମେ କୋର୍ଟକୁ ପଠେଇବୁ। ସେମାନେ ଗିରଫ ହୋଇଛନ୍ତି, ସେମାନଙ୍କୁ ଆଜି କୋର୍ଟକୁ ପଠେଇବୁ। ଏବଂ ତାଙ୍କୁ ଯେ ସହଯୋଗ କରୁଥିଲେ, ଯେ ଦୀପକ କୁମାର ବେହେରା ଯିଏ ଅଛନ୍ତି ମେନ୍, ଯିଏ ଏଇ ବିଜନେସ୍ ଚଳାଉଛନ୍ତି ଆଜକୁ 2 ବର୍ଷ ହେଲାଣି, ବହୁତ ଆମାଉଣ୍ଟରେ, ବହୁତ ବଡ ବଡ ଆମାଉଣ୍ଟରେ ସେ ବ୍ରାଉନ ସୁଗାର ୱେଷ୍ଟବେଙ୍ଗଲ ସାଇଡରୁ ଆଣେ ଏବଂ ବିକେ, ସେ କନଫେସ୍ କରିଛି। ଆମେ ସେମାନଙ୍କୁ ମଧ୍ୟ ତଦନ୍ତ ସମୟରେ ଆମେ ତାଙ୍କୁ ଧରିବୁ ଏବଂ ଆମେ ଚାହିଁବୁ କମିଶନରେଟ ଏରିଆରେ ନିଶ୍ଚିତ ଭାବରେ ଏଇ ଯୋଉ ଡ୍ରଗ୍ ବେପାରକୁ ଆମେ ମୂଳପୋଛ କରିବା ପାଇଁ। ଆମେ ଦୀପକ ନାଁରେ ତ ଏବେ ପର୍ଯ୍ୟନ୍ତ ଆମେ ଦେଖୁଛୁ, କିନ୍ତୁ ତାର ଯୋଉ ସହଯୋଗୀ ଯେ ଯାହାକୁ ଧରିଛୁ, ସେଥିରେ ପାଞ୍ଚ ପାଞ୍ଚଟି କେସ୍ ଅଛି, ଇଭିନ୍ ଡକାୟତି କେସ୍ ଅଛି, ଆମେ ତାର କେବଳ ବାହାର କରିପାରୁଛୁ। ଦୀପକର ଆମେ ଦେଖୁଛୁ କୋଉଠି ଆଉ ଅଲଗା ଥାନା ମାନଙ୍କରେ କିମ୍ବା ଅଲଗା ଜିଲ୍ଲାରେ ଅଛି, ସେଇଟା ଆମେ ଦେଖୁଛୁ। ଆମେ ତ ଏପର୍ଯ୍ୟନ୍ତ ଯାହା ପାଇଛୁ ଖବର ଆମ ପାଖରେ ଅଛି, ଏପର୍ଯ୍ୟନ୍ତ ଯୁବତୀମାନେ ତାଙ୍କ ନାଁ ଲିଷ୍ଟରେ ଆସିନାହାନ୍ତି, ବଟ୍ ଅଛନ୍ତି କିଛି ମାନେ ଯୁବକ ଅଛନ୍ତି ତାଙ୍କ ସାଙ୍ଗରେ। ଆମେ କିଛି ନାଁ ପାଇଛୁ ଯୋଉମାନଙ୍କୁ ଆମେ ତଦନ୍ତ ସମୟରେ ଧରିବୁ। ପ୍ରଫେସନାଲ ତ ଆମେ କହିପାରିବାନି, ସେମାନେ ଏଇ ବିଜନେସରେ ଅଛନ୍ତି। ଯେହେତୁ ମୂଳ ଏଇ ମେନ୍ ହଉଛି ଦୀପକ ବେହେରା ଅଛି, ସିଏ ତ ମେନ୍ ଅଛି, ତାର ସାଙ୍ଗରେ ସେମାନଙ୍କୁ ଏନଗେଜ କରୁଛି। ସବୁବେଳେ କାହାକୁ ଏନଗେଜ ତ କରୁନି। ଇଏ ବିଜନେସଟା ସେ ଜଣକୁ ବ୍ୟବହାର କଲେ କାଳେ କିଏ ଜାଣିଦବ, ସେଇଥିପାଇଁ ବହୁତ କନିଙ୍ଗଲି ସେ ବିଭିନ୍ନ ସମୟରେ ବିଭିନ୍ନ ଯୁବକକୁ, ଯୋଉ ବେକାର ଯୁବକ ଅଛନ୍ତି, ସେମାନଙ୍କୁ ମେନଲି ସେ ଏନଗେଜ କରୁଛି।